କାମ କରୁ। ଆପଣ ଏତେ ବିକାଶ ବିକାଶରେ ବିକାଶ ଧ୍ୱଂସ ନାଇଁ କରୁ। ଯେଟା ହମକୁ ମାନକୁ ନାଇଁ ହୁଏ, ଆପଣମାନେ ବି ଆପଣମାନେ ଭୁଗବେ। ଆପଣମାନେ 50 ଡିଗ୍ରୀ ଉପରେ ଟେମ୍ପରେଚର, ଆପଣ ମରିଯିବେ। ଗଛ କମ ସେ କମ ନି କାଟୁ, ପରିବେଶ ଛେଡ଼ଛାଡ଼ ନି କରୁ। ଏଇଟା ଆମର
ସୋଡାମାଲ ପଞ୍ଚାୟତ ଆମଝରଣଠାରେ ପ୍ରସ୍ତାବିତ ଓପିଟିସିଏଲ୍ର ଗ୍ରିଡ୍ ନିର୍ମାଣକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ। ବେହେରାମାଲ ତାରିଣୀ ମନ୍ଦିରଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା ଶିଳ୍ପବହୁଳ ଜିଲ୍ଲା ଅଟେ, ତାହା କାହାରିକୁ ଅଜଣା ନାହିଁ। ହେଲେ ଧୀରେ ଧୀରେ ଏହି ସବୁ ଶିଳ୍ପ କାରଖାନା ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ଯେଉଁଠି ଜଙ୍ଗଲ, ସେଠାରେ ନିଜର ଶିଳ୍ପ କାରଖାନାକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଝାରସୁଗୁଡ଼ା କୋଲାବିରା ବ୍ଲକ ଅନ୍ତର୍ଗତ ସୋଡାମାଲ ପଞ୍ଚାୟତର ଆମଝରନ, ଯେଉଁଠି ଜଙ୍ଗଲ ରହିଛି, ଆଉ ଏହି ଜଙ୍ଗଲ ଉପରେ ହିଁ ସ୍ଥାନୀୟ ଲୋକେ ନିର୍ଭରଶୀଳ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଲୋକେ ଏହି ଜଙ୍ଗଲରୁ ନିଜର ଜୀବନ ଜୀବିକା ପାଇଁ ଦ୍ରବ୍ୟ ସଂଗ୍ରହ କରନ୍ତି। ହେଲେ ଏହି ଆମଝରଣଠାରେ ଓପିଟିସିଏଲ୍ ନିଜର ଗ୍ରିଡ୍ ନିର୍ମାଣ କରିବା ପାଇଁ ଜଙ୍ଗଲ ଜମି ଅଧିଗ୍ରହଣ କରିବାରେ ଲାଗିଛି, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଆଜି ଏହାକୁ ନେଇ ସୋଡାମାଲ ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ପହଞ୍ଚିଥିଲା ଏବଂ ସେଠାରେ ଏହି ଓପିଟିସିଏଲ୍ ଗ୍ରିଡ୍ ନିର୍ମାଣକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଗ୍ରିଡ୍ ନିର୍ମାଣ ହେଲେ ସ୍ଥାନୀୟ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେବେ, ଜଙ୍ଗଲ ନଷ୍ଟ ହେବ, ଆଉ ଜଙ୍ଗଲ ନଷ୍ଟ ହେଲେ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ କିଛି ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମଧ୍ୟ ଅନୁସୂଚିତ ଜାତି ଓ ଜନଜାତି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। Bureau report, viral Jharsuguda.
ଆଜ୍ଞା, ସୁଡ଼ାମାଲ ପଞ୍ଚାୟତ ଗୋଟେ ଆଦିବାସୀ ଏରିଆ। ଜିଲ୍ଲା ସ୍ତରରେ ସେଟା ମାଡ଼ା ଅଞ୍ଚଳ ଭାବରେ ବି ନାମିତ ଅଛି। ତ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ହିସାବରେ କଳକାରଖାନା ଗଢ଼ି ଉଠିଲା, ତାର ପ୍ରଭାବଟା ସମସ୍ତେ ଆପଣଙ୍କର ମାଧ୍ୟମରେ ବି ଆମେ ଜଣେଇ ଦେଉଛୁ କି ଆପଣମାନେ ବି ଜାଣିପାରୁଛନ୍, ଆପଣମାନେ ପ୍ରଚାର କରୁଛନ୍ ଯେ ଯଦି ଝାରସୁଗୁଡ଼ାରେ 33% ଜଙ୍ଗଲ ରହିବାର କଥା, ସେଟା ଏଛେନ୍ 13କୁ 12%କେ ବି ଆସିଯାଇଛି। ତାର୍ ପରେ ବି ଜିଲ୍ଲା ପ୍ରଶାସନ କାଣା କରିছে, ଆମର ସୁଡ଼ାମାଲ ପଞ୍ଚାୟତରେ ଯେନେକି ଜଙ୍ଗଲ ଅଛେ, ସେ ଜଙ୍ଗଲ ଉପରେ ଗଲା 28/6/2024ରେ ଗୋଟେ ନୋଟିଫିକେସନ୍ କଲେ ଯେ ଇ ଜାଗାରେ ଓପିଟିସିଏଲ୍ର ଗ୍ରିଡ୍ ସବଷ୍ଟେସନ୍ ତିଆରି ହେବା। ସେଟା ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଲାଗି ଆମେ ବିରୋଧ ନେଇ କରବାର୍। ପାୱାର ସବଷ୍ଟେସନ୍ ଆମର୍ ଅଞ୍ଚଳରେ ବି ଅଛେ ଗୋଟେ, ଯେନ୍ଟାକି ଏଣ୍ଟାୟାର ପଞ୍ଚାୟତ ମାନେ ପାଇପାରୁଛେ। ଗୋଟେ ଗୋଟେ ଟାଇମ୍ରେ ଏନ୍ତେ ଭୋଲ୍ଟେଜ୍ ବଢ଼ି ଯାଉଛେ ଯେ ଟିଭି, କୁଲର୍ ସବୁ ଫୁଟି ଯାଉଛେ। କିନ୍ତୁ ଆଜ୍ ଯଦି ସେ ଜାଗାରେ 107 ଏକରକେ ନେଇକରି ଗ୍ରିଡ୍ ସବଷ୍ଟେସନ୍ ଖୋଲବେ, ପାୱାର ଷ୍ଟେସନ୍ ବେଲେ ଆମେ ତ ଜିନ୍ଦା ପଡ଼ିଯିମୁ ଘର ଭିତରେ ରହିକିରି। ତ ଆମର୍ ଦାବି ଅଛେ ଯେ ଆମକୁ ସେ ଗ୍ରିଡ୍ ସବଷ୍ଟେସନ୍ ଦରକାର ନାହିଁ। 2 ନମ୍ବରରେ ଆଜ୍ଞା, ଯେନ୍ ଜାଗାକେ ନେବାର୍କେ ଚାହୁଁଛନ୍, ସେ 107 ଏକରଟା କେବଳ ମହୁଲ ଗଛ ଆଉ ଚାର ଗଛ ଉପରେ ସେଟା ପରିପୂର୍ଣ୍ଣ ହେଇକିରି ଅଛି। ତ ଆମେ ସରକାର କାଣା କରୁଛନ୍, କାଗଜ କଲମରେ ହଉ କି ଲୋକ ଦେଖାଣିଆ ହଉ, ଗଛ ଯୋଗାବା ଲାଗି ପ୍ରତିବର୍ଷ ସେମାନେ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍।
ଯେ କାଣା କହିବେ, ଜଙ୍ଗଲ ନି କାଟବାର କଥା କହୁଛନ୍ତି?
ଆମେ ଚାହୁଁଛୁ ଯେ ତୁମେ ସେ ଯେନ୍ ମହୁଲ ଗଛ, ଚାର ଗଛ ଅଛି, ସେ ଗଛକେ ନି କାଟବାର କଥା।
ସେଟାକେ ନାଇଁ କାଟ।
ଯେହେତୁ ତୁମେ ଆଜ ଯଦି ମହୁଲ ଗଛ, ଚାର ଗଛ ଯୋଗାବ, ସେଟା 20 ବରଷ ପରେ ତିଆରି ହେବା। କିନ୍ତୁ ଆମେ ଫଳଭୋଗୀ ଗଛକେ ଆମେ ସେନେ ଆଦିବାସୀ ମାନେ ଭୁକ୍ତଭୋଗୀ ହେଉଛୁ, ପାଇପାରୁଛୁ, ଖାଇପାରୁଛୁ, ବର୍ଷେ ନେ 6 ମାସ ଆମେ ଚଲନୀୟ ହୋଇପାରୁଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ଗଛ ସେ ଜାଗାରୁ ଗୁଟେ ନି କଟବାର ଚାହେଁ।
କଲେକ୍ଟର ଅଫିସରେ ପହଞ୍ଚନ୍ତି, ଜଙ୍ଗଲ ଜମିକୁ ନେଇକି ଯେଉଁ ସୁରକ୍ଷାକୁ ନେଇ ଆସୁଛନ୍ତି, କ'ଣ ଦାବି ସବୁ ଅଛି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଝାରସୁଗୁଡ଼ା ଜିଲ୍ଲାର ପରିବେଶର ଅବସ୍ଥା। ଏଠି ଉତ୍ତାପ ହୁ ହୁ ହୋଇ ବଢ଼ୁଛି। ଗୋଟେ ଏଇଟା ମାନେ ଗୋଟେ ଅଗ୍ନିପିଣ୍ଡ ଭଳିଆ ଝାରସୁଗୁଡ଼ା ଜିଲ୍ଲା ଆମେ ଭବିଷ୍ୟତରେ ଆମେ ଦେଖି ସାରିଛୁ। ସେଥିପାଇଁ ଆମେ ଆଜି ଗୋଟେ ପ୍ରତିବାଦ ଶୋଭାଯାତ୍ରା କରିଛୁ କି ସୁଡ଼ାମାଲ ପଞ୍ଚାୟତରେ ଆମଝରନ ଗାଁ ମାନଙ୍କରେ ଗୋଟେ ପ୍ରୋଜେକ୍ଟ ଆସୁଛି ଓପିଟିସିଏଲ୍ ଗ୍ରିଡ୍ ତିଆରି କରିବା ପାଇଁ। ସେଠି 107 ଏକର ଜାଗା ସେ ଅଧିଗ୍ରହଣ କରୁଛି ଏବଂ ସେଇ 107 ଏକର ଜାଗାରେ ପ୍ରତି ଜାଗାରେ କମ୍ ସେ କମ୍ ଲକ୍ଷେ ଗଛ ଅଛି। ସେଥିରେ ମହଲ ଗଛ, ଚାର ଗଛ ଏବଂ ଅନ୍ୟାନ୍ୟ ଔଷଧୀୟ ଗଛ ଅଛି। ତାକୁ ପ୍ରଶାସନ ଯାଇକି ସେ ଯେଉଁ ନମ୍ବରିଂ କରୁଛି କି ତାকে ଆଗକୁ ଆଗାମୀ ଦିନରେ ସେ କାଟିକି ସେଠି ପ୍ରୋଜେକ୍ଟ କରିବ। ତ ଆଜି ଆମେ ଯେଉଁ ର୍ୟାଲି କରିଛୁ ଏବଂ ଯେଉଁ ଆମେ ପ୍ରତିବାଦ ଜଣାଉଛୁ କି ଆମେ ସେଠି ସେ ଗଛ ଗୋଟେ ବି କାଟିବାକୁ ଦେବୁ ନାହିଁ ଏବଂ ଯଦି ତୁମେ ପ୍ରୋଜେକ୍ଟ କରିବାର ଅଛି, ତାହେଲେ ଏଇ ଖୋଲା ଜାଗାରେ ଆପଣ କରନ୍ତୁ, ଆମକୁ କିଛି ଆପତ୍ତି ନାହିଁ। ଅନେକ ଜାଗା ସରକାର ପଡ଼ିଛି, ଅନେକ ବଞ୍ଜର ଜାଗା ପଡ଼ିଛି, ଆପଣ ସେଠାରେ କରନ୍ତୁ। କାହିଁକି ଏବେ ଝାରସୁଗୁଡ଼ା ଜିଲ୍ଲାରେ ଜନସଂଖ୍ୟା ଅନୁପାତରେ ଯେଉଁ ଯେତେ ଜଙ୍ଗଲ ରହିବା କଥା ବହୁତ କମ୍ ଅଛି। ଯଦି ଏଠି ପୁଣି ଲକ୍ଷ ଲକ୍ଷ ଗଛ କଟାଯାଏ, ତାହେଲେ ଅବସ୍ଥା କ'ଣ ହେବ? ପରିବେଶ ଅବସ୍ଥା କ'ଣ ହେବ? ଆମେ ବଞ୍ଚିପାରିବା କି? ଏଇଠି ଆମେ ଦେଖନ୍ତୁ, ଝାରସୁଗୁଡ଼ା ସବୁसे ଉତ୍ତପ୍ତ ସହର ହେଲାଣି, ଆମେ ରେକର୍ଡ଼ ପାଇଲାନି। ତ ଏଇ ଏହାକୁ ଦେଖିକି ଆଜି ଝାରସୁଗୁଡ଼ା ଜିଲ୍ଲାର ST SC joint action committee ଏବଂ ସମନ୍ୱିତ ଆଦିବାସୀ ସମାଜ ସୋଡ଼ାମାଲ ଦୁଇ ଜଣ ମିଳିତ ଭାବରେ ଆମେ ଜିଲ୍ଲାପାଳକୁ ଦାବିପତ୍ର ଦେଇଛୁ କି ସେଇ ଅଞ୍ଚଳରେ ଯେଉଁ ଗ୍ରିଡ୍ ପ୍ରତିଷ୍ଠା ପାଇଁ ଯେଉଁ ପ୍ରସ୍ତାବିତ ଅଛି, ତାକୁ ବନ୍ଦ କରନ୍ତୁ ଏବଂ ଯେଉଁ ଗଛ କାଟିବା ପାଇଁ ସର୍ଭେ ଚାଲୁଛି, ତାକୁ ମଧ୍ୟ ବନ୍ଦ କରାଯାଉ ଏବଂ ସେ ଅଞ୍ଚଳରେ ଯେଉଁ ଗଛ ଏବଂ ଜଙ୍ଗଲ ଯେଉଁ ଗ୍ରାମବାସୀମାନେ ଯେଉଁ ସୁରକ୍ଷା ଦେଇଛନ୍ତି, ତାକୁ ଗ୍ରାମ୍ୟ ଜଙ୍ଗଲ ମାନ୍ୟତା ଦେଉ। ଏଇ ତିନୋଟି ଦାବି ନେଇକି ଆମେ ଆଜି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେବୁ ଆମେ।
ଝାରସୁଗୁଡ଼ାରେ ଯେଉଁ ଗରମ ବଢ଼ିଛି, କାରଣ କ'ଣ ରହିପାରେ? ସେଇଟା ହିଁ କାରଣ?
ନିଶ୍ଚିତ ଭାବରେ କାରଣଟା ସମସ୍ତେ ଜାଣିପାରୁଛନ୍ତି। ଏଠି ଯେଉଁ କଳକାରଖାନା ଯେଉଁ ଛତୁ ଫୁଟିଲା ଭଳିଆ ଉଠିଛି ଏବଂ ତାର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା, ଯେଉଁ ଇଆଡ଼େ ସିଆଡ଼େ ତା ବର୍ଜ୍ୟବସ୍ତୁ ଫୋପାଡ଼ି ଦିଆଯାଉଛି।
ଗଛ କଟା।
ଗଛ, ତାପରେ ବିକାଶ ନାଁରେ ଯେଉଁ ଗଛ କଟା ହେଉଛି, ଆପଣ ଦେଖନ୍ତୁ, ଏବେ କଥା କଥା ଗଛ କଟା ହେଉଛି ରାସ୍ତା ତିଆରି ପାଇଁ, କେଉଁଠି ପ୍ଲାଣ୍ଟ ପାଇଁ। ତା ପ୍ରତିବଦଳରେ ଗଛ ତାପରେ ଇଏ ହେଉନି। ତ ତାର ମୁଖ୍ୟ କାରଣ ହେଉଛି ଏ ଉତ୍ତାପ ବଢ଼ିବାର। ତ ଗଛ ନିହାତି ଭାବରେ ଏ ଉତ୍ତାପ ବଢ଼ିବାର ବଡ଼ କାରଣ। ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ ଏବଂ ଝାରସୁଗୁଡ଼ା
କେତେ ଦିନ ତକ ପ୍ରତିବାଦ ରହିବ ଯଦି ଆନ୍ଦୋଳନ ଆପଣଙ୍କ ଦାବି ପୂରଣ ନ ହୁଏ?
ପୂରଣ ନହେଲେ କ'ଣ କହିବେ?
ଦେଖନ୍ତୁ, ତିନି ଥର ଆମେ ପ୍ରଶାସନକୁ ଘଉଡ଼େଇ ସାରିଲୁଣି। ଆଜି ଆମେ ଆଉ ଥରେ ଆଇକି ଗାଁ ବାଲେ କହିକି ଆମେ ଯାଇକି ଜିଲ୍ଲାପାଳକୁ ଜଣେଇବୁ, ନହେଲେ ମୁଖ୍ୟମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ଜଣେଇବୁ, ତାପରେ ପ୍ରଧାନମନ୍ତ୍ରୀ ଜଣେଇବୁ। ଏଇ ବିଷୟକୁ ଆମେ ଯେତେ ଉପରକୁ ଆମେ ଅଛି, ତାର ବିଭାଗ ଅଛି, ସବୁ ଜାଗାରେ ଜଣେଇବୁ ଏବଂ ଏଇଟା ବନ୍ଦ ନ ହେବା ଯାଏ, ଏଇ ଗଛ କଟା ଯଦି ପ୍ରସ୍ତାବକୁ ବନ୍ଦ ନ କରିବା ଯାଏ, ଆମେ ଅନବରତ ଲଢ଼େଇ ରହିବ।
କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଏମିତି ବାରମ୍ବାର ପ୍ରୋଜେକ୍ଟକୁ ନେଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଲାଷ୍ଟରେ ଦେଖାଯାଉଛି ସେ ଜାଗାରେ ପ୍ରୋଜେକ୍ଟ ତିଆରି।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,